ଗୋଚର ଭୂମିରେ ଶ୍ମଶାନ, କିନ୍ତୁ ଶ୍ମଶାନ ଗୃହ କେବେ? କାହିଁକି ନାହିଁ ରାସୋଳରେ ଶ୍ମଶାନ ଗୃହ ପାଇଁ ସରକାରଙ୍କର ପ୍ରସ୍ତାବିତ ଜମି? ଗୋଚର ଜମିରେ ଭଙ୍ଗା ଘର କରିଛି କିଏ? କାହାର ଟଙ୍କା ହୋଇଛି ଧୂଳିସାତ? ସରକାରୀ ସ୍ୱୀକୃତିପ୍ରାପ୍ତ ଶ୍ମଶାନ ପାଇଁ ସ୍ଥାନ ଓ ଶ୍ମଶାନ ଗୃହ ରାସୋଳ ଅଞ୍ଚଳବାସୀଙ୍କ ଦାବି। ମୃତ୍ୟୁ ଅନିବାର୍ଯ୍ୟ, ଜାତସ୍ୟ ଧ୍ରୁବ ମୃତ୍ୟୁ। ଆମେ ସମସ୍ତେ ଦିନେ ନା ଦିନେ ଇହଧାମ ଛାଡ଼ି ଚାଲିଯିବା। ଜଣେ ମଣିଷର ମୃତ୍ୟୁ ପରେ ଶେଷ ଯାତ୍ରା ମଧ୍ୟ ସମ୍ମାନ ମର୍ଯ୍ୟାଦାର ସହିତ ହେବା ଦରକାର। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ରାସୋଳ ଗାଁରେ ପାଖାପାଖି 5000ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରୁଥିବା ବେଳେ ଗୋଚର ଭୂଇଁରେ ଶବ ସତ୍କାର ନୁହେଁ ତ ମଲା ପରେ ପୋଡ଼ା ହୁଏ ମଣିଷ। କ'ଣ ବୁଝିଲେ ଆପଣ? ହଁ, ଠିକ୍ ବୁଝିଲେ ନା? ମଲା ପରେ ରାସୋଳବାସୀଙ୍କ ଶବକୁ ମିଳୁନି ସମ୍ମାନ। ପରିତ୍ୟକ୍ତ ପଡ଼ିଆରେ ହୁଏ ଶବଦାହ। ରାସୋଳ ମୁଣ୍ଡା ବନ୍ଧ ପାଖରେ ଏହି ଗୋଚର ଭୂଇଁଟା ନା ସରକାରଙ୍କର ଶ୍ମଶାନ ପାଇଁ ପ୍ରସ୍ତାବିତ ଜମି, ନା ସରକାରଙ୍କର ସ୍ୱୀକୃତିପ୍ରାପ୍ତ ସ୍ଥାନ। ତେବେ ବି ଏହି ରାସୋଳ ଗାଁର ଶ୍ମଶାନ କାହିଁ କେଉଁ ଯୁଗରୁ? ଅତି ପରିତ୍ୟକ୍ତ ସ୍ଥାନରେ ଝାଡ଼ ଜଙ୍ଗଲ ଭିତରେ ମାଳମାଳ ସମାଧି ପୀଠ, କିନ୍ତୁ ସରକାରୀ କାଗଜପତ୍ରରେ ଶ୍ମଶାନ ସ୍ଥଳ ବୋଲି ବୋଧେ ନାହିଁ ରେକର୍ଡ। ତେବେ ରେକର୍ଡ ନଥାଇ କିଏ କରିଛି ଏକ ଅଧା ପନ୍ତରିଆ ଶ୍ମଶାନ ଗୃହ? ଗୃହଟି ବହୁଦୂର ହେଲାଣି ଅର୍ଦ୍ଧନିର୍ମିତ ଅବସ୍ଥାରେ ଚତୁଃପାର୍ଶ୍ୱ ଭିତରେ ଅନାବନା ଝାଡ଼ ଜଙ୍ଗଲରେ ଭର୍ତ୍ତି। ସର୍ପମାନଙ୍କର ଏକ ପ୍ରକାର ବାସସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଭଳି ସ୍ଥଳେ ଶବ ସତ୍କାର କରିବା ପାଇଁ ଆସୁଥିବା ଲୋକମାନେ ସବୁବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଆଜି ପର୍ଯ୍ୟନ୍ତ ଏକ ସୁବିଧା ସମ୍ପନ୍ନ ଉନ୍ନତମାନର ଶ୍ମଶାନ ଗୃହ ନଥିବା ଅଞ୍ଚଳବାସୀଙ୍କ ପାଇଁ ଏକ ଗୁରୁତର ସମସ୍ୟା ନିହାତି ଭାବରେ। ଝଡ଼ ବର୍ଷା, ପ୍ରଚଣ୍ଡ ଖରା, ହାଡ଼ଭଙ୍ଗା ଶୀତରେ କିମ୍ବା ଅନ୍ୟାନ୍ୟ ପ୍ରତିକୂଳ ପାଣିପାଗ ସମୟରେ ମୃତଦେହର ଶେଷକୃତ୍ୟ କରିବା ମୃତକଙ୍କ ପରିବାର ପାଇଁ ଅତ୍ୟନ୍ତ କଷ୍ଟକର ହୋଇପଡ଼େ। ଏହା କେବଳ ଏକ ଶ୍ମଶାନ ଗୃହ ନିର୍ମାଣ କାର୍ଯ୍ୟର ଦାବି ନୁହେଁ, ଏହା ମଣିଷର ଶେଷ ସମ୍ମାନ, ମର୍ଯ୍ୟାଦା ଓ ମାନବିକ ଅଧିକାର ସହିତ ଜଡ଼ିତ ଏକ ମୌଳିକ ଆବଶ୍ୟକତା। ଦାବି ଅତି ସ୍ପଷ୍ଟ, ଶ୍ମଶାନ ଅଛି, ଶ୍ମଶାନ ସ୍ଥଳ ବୋଲି ମିଳୁ ସରକାରୀ ସ୍ୱୀକୃତି, କରାଯାଉ ଉନ୍ନତମାନର ଶ୍ମଶାନ ଗୃହ ନିର୍ମାଣ, ତୁରନ୍ତ ଶ୍ମଶାନ ସ୍ଥଳରେ ସଫେଇ ତଥା ଉନ୍ନତକରଣ ପାଇଁ ନିଆଯାଉ ଉଚିତ ପଦକ୍ଷେପ, ପାଣି, ଆଲୋକ, ବସିବା ସ୍ଥାନ, ଜାଳେଣି କାଠ ଭଳି ମୌଳିକ ଆବଶ୍ୟକ ଯୋଗାଇ ଦିଆଯାଉ। ଏ ଜନସମସ୍ୟା ପ୍ରତି ଦୃଷ୍ଟି ଆକର୍ଷଣ କରିବା ପାଇଁ ସମଗ୍ର ଓଡ଼ିଶା ସେବା ଅଭିଯାନର ମୁଖ୍ୟ ସଚେତକ ତଥା ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ସଂଗଠନର ପ୍ରତିଷ୍ଠାତା, ସମାଜସେବୀ ତଥା ନ୍ୟୁଜ୍ ରିପୋର୍ଟର ବିଭୁ ପ୍ରସାଦ ଶତପଥୀ, ଯାହାର ଫୋନ୍ ନମ୍ବର ରହିଛି 9337291095 ଏବଂ International Human Rights Defence Forum IHRDF MSSO ACBI news reporter Rajat Kumar Pal 9178590581ଙ୍କ ପକ୍ଷରୁ ଏ ପ୍ରସଙ୍ଗକୁ ସୋସିଆଲ ମିଡିଆରେ ଲୋକଲୋଚନକୁ ଆଣିବା ସହିତ ଅନଲାଇନ୍ ମାଧ୍ୟମରେ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ ଦୃଷ୍ଟି ଆକର୍ଷଣ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର, ମାନ୍ୟବର ରାଜ୍ୟପାଳ, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ ଏବଂ ଢେଙ୍କାନାଳ ଜିଲ୍ଲାପାଳଙ୍କ ନିକଟରେ ଏହି ସମସ୍ୟା ପ୍ରତି ତ୍ୱରିତ ଦୃଷ୍ଟି ଦେଇ ଆବଶ୍ୟକ ପଦକ୍ଷେପ ନେବାକୁ ଅନୁରୋଧ କରାଯାଇଛି। ଆଜିର ଏହି ଦାବି ଆସନ୍ତାକାଲି ଏକ ସୁନ୍ଦର ଉନ୍ନତମାନର ଶ୍ମଶାନ ଗୃହ ନିର୍ମାଣ ପାଇଁ ସରକାରଙ୍କୁ ବାଧ୍ୟ କରିବ। ଶ୍ମଶାନ କେବଳ ଏକ ସ୍ଥାନ ନୁହେଁ, ଏହା ଜଣେ ମଣିଷର ଅନ୍ତିମ ବିଦାୟର ପବିତ୍ର ସ୍ଥଳ। ତେଣୁ ଅନ୍ତିମ ବିଦାୟ ମଧ୍ୟ ସମ୍ମାନର ସହିତ ହେଉ। ଶବକୁ ସମ୍ମାନ ଏକ ଆହ୍ୱାନ। ଏହି ଜନ ସମସ୍ୟାର ସ୍ୱରକୁ ଅଧିକ ଦୂର ପହଞ୍ଚାଇବା ପାଇଁ ଖବରକୁ ବହୁଳ ଭାବରେ ପ୍ରସାର କରନ୍ତୁ। ହିନ୍ଦୋଳ ଢେଙ୍କାନାଳରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।